କୋଶଳ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାକୁ ବିରୋଧ। ହୀରାଖଣ୍ଡ ସାମୁଖ୍ୟ ପକ୍ଷରୁ ସମ୍ବଲପୁରରେ ଶୋଭାଯାତ୍ରା କରିବା ସହିତ ହୀରାଖଣ୍ଡ ନାଁରେ ସ୍ୱତନ୍ତ୍ର ରାଜ୍ୟ ଦାବି କରାଯାଇଛି। ସମ୍ବଲପୁରୀ ଭାଷାକୁ ମାନ୍ୟତା ଦେବା ଦାବିରେ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ କାଲି ସମସ୍ତ ଦୋକାନ ବଜାର ଖୋଲା ରଖିବା ପାଇଁ ଅପିଲ କରିଛି ହୀରାଖଣ୍ଡ ସାମୁଖ୍ୟ। ଆସନ୍ତାକାଲି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି କୋଶଳ କ୍ରିୟାନୁଷ୍ଠାନ କମିଟି। ବନ୍ଦ ଡାକରାକୁ ସମର୍ଥନ କରିବା ପାଇଁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ଆମର ଦାବି ରହିଛି ଯେ ମା ସମଲେଶ୍ୱରୀଙ୍କୁ ବହୁତ ଅଶ୍ଳୀଳ ଭାଷାରେ ସୋସିଆଲ ମିଡିଆରେ ପୋଷ୍ଟିଂ କରାହେଇଛି। ମା ସମଲେଶ୍ୱରୀଙ୍କ ନାଁରେ, ଆମର ଆରାଧ୍ୟ ଦେବୀଙ୍କ ନାଁରେ ଏ ପ୍ରକାର ହୀନ କାର୍ଯ୍ୟ କେ ନେଇକରି ଆମେ ତଥାପି ଆମେ ନିଜର ଧୈର୍ଯ୍ୟ ରଖିଛୁ। ଆମେ ଉତ୍ତେଜନା କେନ୍ସି ପ୍ରକାର ନାଇଁ ଚାହିଁବାର, କିନ୍ତୁ ଆମେ ଚାହୁଁଛୁ ଯେ ସରକାର ବା ପୁଲିସ ପ୍ରଶାସନ ନିଜର ଆଡୁ ସେ ତାର କେସ୍ ଫାଇଲ କରିକିରି ବା ଦଫା ଲଗେଇକରି ତାଙ୍କୁ ଇମିଡିଏଟଲି ଆରେଷ୍ଟ କରୁନ୍। ଦ୍ୱିତୀୟରେ ସମଲେଶ୍ୱରୀ ଆମର ସମ୍ବଲପୁରୀ ଭାଷାକେ ଯେନ୍ ପ୍ରକାର ଅପମାନ କରାଯାଉଛି, ତାକେ ବି ଅଟକାବାର ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୃତୀୟରେ ଆମର ଅଞ୍ଚଳକେ ସବୁବେଳେ ଅବହେଳା କରାଯାଉଛେ, ସେ ଦୃଷ୍ଟିରୁ ଆମର ଦାବି ରହିଛେ ହୀରାଖଣ୍ଡ ରାଜ୍ୟ, ପଶ୍ଚିମ ଓଡ଼ିଶା କେ ନେଇକରି ଆମର ହୀରାଖଣ୍ଡ ରାଜ୍ୟ ଦାବି ରହିଛେ। ଆମେ ହୀରାଖଣ୍ଡ ରାଜ୍ୟ ଦାବି କରୁଛୁ ଆଉ ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା ଲାଗି ଆମେ ଦାବି କରୁଛୁ।
ଆମେ ଏକମତ ନାଇଁ ପାରବାର, କାହିଁଥିଲି ସେ ରାଜ୍ୟର ନାଁର ଆଳରେ ଆମର ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀ ସଂସ୍କୃତିକେ, ସମ୍ବଲପୁରୀ ଶାଢ଼ୀକେ ଆମର ନାମ ପରିବର୍ତ୍ତନ କରିବା ଲାଗି ଚେଷ୍ଟା କରୁଛନ୍। ତ ସେଥିର୍ଲାଗି ଆମେ ବୋଲୁଛୁ, ଐତିହାସିକ ଦୃଷ୍ଟିରୁ ହଉ କି ଯେନ୍ ଦୃଷ୍ଟିରୁ ହଉ, ହୀରାଖଣ୍ଡ ହେଉଛି ରାଇଟ୍ ନେମ୍। ସେଥିର୍ଲାଗି ଆମେ ହୀରାଖଣ୍ଡ ରାଜ୍ୟ ନାଁ ଦାବି କରୁଛୁ। ଆଉ ଆମର ଦାବି ହେଉଛି, ଆମେ ସେତ୍କି ବେଳେ ବି କହିଥିଲୁ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 25-30 ବର୍ଷ ହେଲାନ ଏବେ ତକ ଭୁବନେଶ୍ୱରରେ ରହିছে, କାହିଁ ଥିଲେ ହୀରାଖଣ୍ଡ ଅଞ୍ଚଳରେ ନା ହେବା।